ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ନିସନ୍ତାନର ଯୋଗ କ'ଣ ଏବଂ କାହିଁକି ସନ୍ତାନ ହୋଇନଥାଏ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ଜୁନ୍ ମାସ 2023 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ପଞ୍ଚମୀ। ଆଷାଢ଼ ଶୁକ୍ଳପକ୍ଷ ଚାଲିଛି, ଗୁପ୍ତ ନବରାତ୍ରି, ଯେଉଁଟାକି ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ରି ଏବଂ ରହିଛି ପଞ୍ଚମୀ ତିଥି। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ଆରାଧନା କରାଯାଏ। ଯେଉଁ ପିଲାମାନେ ଜମା କଥା ମାନୁନାହାନ୍ତି, ସ୍କୁଲ ଯିବାକୁ ଅରାଜି ହେଉଛନ୍ତି, ଗୋଟେ କଥା କହିଲେ ବହୁତ ମା ମାନଙ୍କର କମ୍ପ୍ଲେନ୍ ଅଛି, ପିଲାମାନେ ଚଗଲା ହେଉଛନ୍ତି, ପାଠ ପଢ଼ୁନାହାନ୍ତି, କଥା ମାନୁନାହାନ୍ତି। ପିଲାମାନେ ଚଗଲା ହେବେ, ପିଲାମାନଙ୍କର ବୟସ ଚଗଲା ହେବାଟା ସେ ହେବେ, କିନ୍ତୁ ଯେଉଁ ପାଠ ପଢ଼ୁନାହାନ୍ତି, କଥା ମାନୁନାହାନ୍ତି, ପାଠ ପଢ଼ା ପ୍ରତି ଆଗ୍ରହ ନାହିଁ, କ'ଣ କରିବେ? ଆଜିର ଦିନରେ ଚନ୍ଦନ ଘୋରିଦେବେ, ଡାଳିମ୍ବ କାଠି ଦ୍ୱାରା ବା ଦୁବ ଦ୍ୱାରା ତାଙ୍କୁ କହିବେ ଜିଭକୁ ବାହାର କରିବେ। ମା ମାନେ ତାଙ୍କର ଜିଭରେ ଓଁ ଐଂ ସରସ୍ୱତୀ ନମଃ ଏହାକୁ ତାଙ୍କ ଜିଭରେ ଲେଖିଦେବେ। ଜିଭରେ ଲେଖିଲା ପରେ ସେଇଟାକୁ ଯେଉଁ ଚନ୍ଦନରେ ଲେଖାଯାଇଥିବ ସେଇଟା ସେ ନେଇଯିବେ, ଭିତରକୁ ନେଇଯିବେ, ଖାଇଦେବେ। କିନ୍ତୁ ମା ମାନେ ହିଁ ଲେଖିବେ। ଯଦି ମା ନାହାନ୍ତି, ପାଖରେ ରହୁନାହାନ୍ତି, ମାତୃସ୍ଥାନୀୟ ବ୍ୟକ୍ତି, ଜେଜେମା, ବଡ଼ ଭଉଣୀ ବା ମାଉସୀ, ପିଉସୀ, ଏସବୁ ତାଙ୍କର ଜିଭରେ ଲେଖିପାରିବେ। ଏଇଟା ଲେଖିବା ଦ୍ୱାରା ପଞ୍ଚମୀ ତିଥି ଏତେ ଆଉ ନବରାତ୍ରି ଚାଲିଛି ବର୍ତ୍ତମାନ, ଏ ବହୁତ ବିଶ୍ୱାସର ସହିତ କରନ୍ତୁ। ପିଲାଙ୍କ ଉପରେ ଏଇ କ୍ରିୟାକୁ କରନ୍ତୁ, ଦେଖିବେ ପିଲାମାନଙ୍କର ଯେଉଁ ଚଗଲା ହେଉଛନ୍ତି, କଥା ମାନୁନାହାନ୍ତି, ସେ କଥା ମାନିବେ। ପଞ୍ଚମୀ ତିଥି ରହିଛି। ଯେଉଁମାନେ ବାଣୀ ଦ୍ୱାରା ବା କଥା କହି ଅର୍ଥ ଇନକମ୍ କରୁଛନ୍ତି, ତାଙ୍କ କାର୍ଯ୍ୟ ହେଲେ ସେ କେବଳ କଥା କହିବେ ଆଉ ଅର୍ଥକୁ ଇନକମ୍ ଆସିବ, ତାଙ୍କର ଇନକମ୍ ସୋର୍ସ ହେଲା ତାଙ୍କ ବାଣୀ। ତେବେ ଆଜି ସେମାନେ ମଧ୍ୟ ମା ସରସ୍ୱତୀଙ୍କର ଆରାଧନା କରନ୍ତୁ। ଓଁ ଐଂ ସରସ୍ୱତୀ ନମଃକୁ ଜପ କରନ୍ତୁ। ଚନ୍ଦନ ବି ଆଜି ଆପଣ ଶରୀରକୁ ନିଅନ୍ତୁ, ଚନ୍ଦନ ଜଳରେ ପକାଇ ପିଅନ୍ତୁ, ଚନ୍ଦନ ନିଜେ ମଧ୍ୟ ଶରୀର ଭିତରକୁ ନିଅନ୍ତୁ, ଖାଆନ୍ତୁ। କେମିତି? କେବଳ ଜଳରେ ପକାଇବେ, ନହେଲେ ଚନ୍ଦନକୁ ଘୋରିଦେବେ, ଓଁ ଐଂ ସରସ୍ୱତୀ ନମ କହିକି ନେଇଯିବେ। ପାଦୁକ ପାଇଲା ପରେ ଜଳ ଟିକେ ମିଶେଇକି ନେଇଯିବେ। ଏ ବହୁତ ଶୁଭ ଫଳ ତାଙ୍କୁ ମିଳିବ। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 9ରୁ 11ଟା 48 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 5ରୁ 6ଟା 58 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କର୍କଟ ରାଶି ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ସୁନ୍ଦର କଥା କହିବେ। ପ୍ରଥମତଃ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ପିଲାମାନଙ୍କର ପାଠପଢ଼ା ପ୍ରତି ମନରେ ବହୁତ ଆଗ୍ରହ ସୃଷ୍ଟି ହେବ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କୁ ବହୁତ ଶୁଭଫଳ ମିଳିବ। ବହୁତ ଅଧିକ ଉନ୍ନତି ତାଙ୍କ ଶିକ୍ଷା କ୍ଷେତ୍ରରେ ରହିଛି। ମନ ବହୁତ ଶାନ୍ତ ରହିବ, ମନର ଦ୍ୱନ୍ଦ୍ୱ ଦୂର ହେବ, ସାହସ ମନ ଭିତରେ ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। କୌଣସି କାର୍ଯ୍ୟ ପାଇଁ କାହାକୁ ସାକ୍ଷାତ କରିବାକୁ ଯାଉଛନ୍ତି ବା କିଛି ମିଟିଂ କେଉଁଠି ଅଛି, ଏହା ଆପଣଙ୍କର ବହୁତ ସକ୍ସେସ୍ ହେବ। କୌଣସି କାର୍ଯ୍ୟରେ ଆପଣଙ୍କୁ ବହୁତ କିଛି ସମ୍ମାନ ହରାଇଥିଲେ, ଆପଣ ସମ୍ମାନକୁ ଫେରି ପାଇବେ। ଆପଣଙ୍କର ଲିଗାଲ ସମସ୍ୟାର ମଧ୍ୟ ସମାଧାନ ଘଟିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ବିଚାରରେ ପରିବର୍ତ୍ତନ ହେବ, ମେଡ଼ିସିନ ଖାଇବା ବନ୍ଦ ହେଇପାରେ। ଏମିତି ସବୁ ବହୁତ କିଛି ଭଲ ଆପଣଙ୍କ ସହିତ ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ମୁଭି ଯାଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଉପହାର ନିଜ ପାଇଁ କିଣିବେ, ଅନ୍ୟମାନଙ୍କ ପାଇଁ କିଣିବେ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ଉପହାର ଦେଇପାରନ୍ତି। ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜକୁ ଝାଡ଼ି ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ବହୁତ ବଡ଼ ଘରର ବିବାଦ ଦୂର ହେବ। କିଛି ଗୋଟେ ବହୁତ ବଡ଼ ବିବାଦ ଥିଲା ଘରର ସମସ୍ୟାକୁ ନେଇ, ଘର ବନା ହେଇଥାଉ ବା ପୈତୃକ ସମ୍ପତ୍ତି ବା ମାଙ୍କର ସମ୍ପତ୍ତି, ନିଜ ସମ୍ପତ୍ତି, କିଛି ତ ଗୋଟେ ଘରକୁ ନେଇକି ଆପଣଙ୍କର କିଛି ଗୋଟେ ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। ଯାତ୍ରା ବହୁତ ଶୁଭ ରହିଛି। ଲୋକ ସମ୍ପର୍କ ବହୁତ ଭଲ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ବହୁତ ପଦୋନ୍ନତିର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ଥିବା କାର୍ଯ୍ୟ ଆଗକୁ ବଢ଼ିବ। ଖୁସି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପରସ୍ପର କୌଣସି ଜାଗାରେ ଆପଣଙ୍କର କଲିଗ ମାନଙ୍କ ସହିତ ବା ଆପଣଙ୍କର କୌଣସି ସରକାରୀ କ୍ଷେତ୍ରରେ ତାଙ୍କର କୌଣସି କର୍ମଚାରୀଙ୍କ ସହିତ କିଛି ବିବାଦ ଥିଲା, ବିବାଦର ଅନ୍ତ ଘଟିବ। ଖାଦ୍ୟ ଆଜି ବହୁତ ଭଲ ମିଳିବ ଆପଣଙ୍କୁ। ଘର ଭିତରେ ଖୁସି ଆଜି ବହୁତ ରହିବେ। ଯଦି ଆପଣଙ୍କୁ କୌଣସି କ୍ୱାର୍ଟର ଆଲର୍ଟ ହେବାର ଥିବା ସରକାରୀ କ୍ଷେତ୍ରରେ ବା ଆପଣଙ୍କର ଘରର ମରାମତି କାର୍ଯ୍ୟ ଏସବୁ କିଛି ଥିଲା, ତେବେ ଏହାର ଏକ ବଡ଼ ସମାଧାନ ଘଟିବ। ସେସବୁ କାର୍ଯ୍ୟ ସୁନ୍ଦର ଭାବରେ ହେଇପାରିବ। ଘର କାର୍ଯ୍ୟରେ ଯଦି ବ୍ୟସ୍ତ ଥିଲେ ଆଉ ବ୍ୟସ୍ତ ଆପଣଙ୍କୁ ହେବାକୁ ପଡ଼ିବ ନାହିଁ, କାର୍ଯ୍ୟଟି ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ 8। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ପ୍ରତ୍ୟେକଟି କାର୍ଯ୍ୟକୁ ଯେତେ ଅସଜଡ଼ା ହେଇଯାଇଥିବ ନା, ଆପଣ ତାକୁ ସୁନ୍ଦର ଭାବରେ ସଜାଡ଼ି ଦେବେ। ମାନେ ପ୍ରକୃତ କଥା ହେଉଛି ଆପଣ ବହୁତ ଗୋଟେ ଜିନିଷକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର ଅର୍ଥଟା ଡବଲ ଟ୍ରିପୁଲ କେମିତି ହେବ ତାରି ଉପରେ ବେଶୀ ଚିନ୍ତା କରିବେ। ଯଦି ଆପଣ କୌଣସି ଫାଇନାନ୍ସ ସେକ୍ଟରରେ ଜବ୍ କରୁଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଯଦି ଟ୍ରେଡିଂରେ ଅଛନ୍ତି, ଫାଇନାନ୍ସରେ ଅଛନ୍ତି, ଆପଣଙ୍କର ଅର୍ଥ ଆଜି କିଛି ଲସ୍ ହେବାର ନାହିଁ। ତା ମାନେ ନାହିଁ କି ଦେଖି ଚାହିଁକି କିଛି କରିବେନି, ଦେଖି ଚାହିଁ କରିବେ। ଅଟକିଥିବା ଧନ ମଧ୍ୟ ଆପଣଙ୍କର ଆସିବ। ଫୋନ୍ କିଣାକିଣି କରିପାରନ୍ତି, ପାଖାପାଖି ଜାଗାକୁ ଯାତ୍ରା କରିବେ। ସାହସ ବହୁତ ଅଧିକ ଆପଣଙ୍କର ଆଜି ଆସିବ। ଆଜି ଆପଣଙ୍କର ଭୁଲକୁ କେହି ଧରିପାରିବେନି, କିନ୍ତୁ ଭୁଲ କରିବେ ନାହିଁ, କାହିଁ କରିବେ, କିନ୍ତୁ ଭୁଲକୁ କେହି ଆପଣଙ୍କର ଆଜି ଧରିପାରିବେ ନାହିଁ। ଆପଣଙ୍କର ଶିକ୍ଷାର କିଛି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ। ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଅଗ୍ନିଶମ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ। ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, କିଛି ବ୍ୟକ୍ତିଙ୍କୁ ଛାଡ଼ିକି ଚାଲି ଆସିବେ, ମାନେ ଦୁଇ ପାଦ ଆଗରେ ସବୁ କାର୍ଯ୍ୟରେ, ଫିଜିକାଲି ହୁଅନ୍ତୁ, ମେଣ୍ଟାଲି ହୁଅନ୍ତୁ, କେମିତି ବି ହୁଅନ୍ତୁ, ମାନେ ସମସ୍ତଙ୍କୁ ଆଜି ଆପଣ ପଛରେ ପକେଇଦେବେ, ଆପଣ ଏକାକି ଏକା ଚାଲିବେ ଆଗକୁ, ଏମିତି ରହିଛି। ବହୁତ ଡିସିସନ୍ ଆପଣଙ୍କର ଆଜି ବଦଳିବ। ବ୍ୟାଙ୍କ ଯିବେ, ଆପଣଙ୍କର ସବୁ ପୁରୁଣା ଜିନିଷକୁ ତାକୁ ଏକ୍ସଚେଞ୍ଜ କରିବେ ବା ଆପଣଙ୍କର ଜୁଏଲାରୀକୁ ସଜଡ଼ା ସଜଡ଼ି କରିବେ, ଘର ସଜଡ଼ା ସଜଡ଼ି କରିବେ, ଏସବୁ କରିବେ। କିନ୍ତୁ ମନ ଭିତରେ ନା ଆପଣଙ୍କର ଆଜି ବହୁତ ଡାଉଟ୍ ଆସିବ। ବିଭିନ୍ନ ପ୍ରକାରର କଥାକୁ ନେଇ ବିଭିନ୍ନ ପ୍ରକାରର ଡାଉଟ୍ ଆଜି ମନ ଭିତରେ ଆପଣଙ୍କର ବସା ବାନ୍ଧିବ। କାର୍ଯ୍ୟ କ୍ଷେତ୍ରରେ କିଛିଟା ବାଧା ସୃଷ୍ଟି ହୋଇପାରେ, ଟ୍ୟାକ୍ସ ସମସ୍ୟା ଦେଖାଦେଇପାରେ, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଆସିବ ତ ନିଶ୍ଚୟ, କିନ୍ତୁ ଏକ ପ୍ରକାରର ପ୍ରୋବ୍ଲେମ୍ ଆସିପାରେ। ଅର୍ଥ ଆସିବ କିନ୍ତୁ କଷ୍ଟ ନେଇକି ଆସିବ ସେ ଅର୍ଥ। ତେଣୁ କେତେ ଗ୍ରହଣ କରିବେ, କ'ଣ କରିବେ ସେଟା ନିଜ ଉପରେ ରଖିବେ, ଭାବିଚିନ୍ତି କରିବେ, ନହେଲେ ସମସ୍ୟା ରହିବ। ଅର୍ଥ ଆସିବ କିନ୍ତୁ ଦୁଃଖ ନେଇକି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 2। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ମନୋବଳ ଆପଣଙ୍କର ବହୁତ ବଢ଼ିଯିବ, ମନ ବହୁତ ଷ୍ଟ୍ରଙ୍ଗ ହେବ, ଡିସିସନ୍ ବହୁତ ସୁନ୍ଦର ଭାବରେ ନେବେ, ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ କରିବେ। ବିବାହର ପ୍ରସ୍ତାବରେ ସମସ୍ୟା ହୋଇପାରେ, ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ। ବିଜନେସ୍ ଭଲ ରହିବ, ନୂତନ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି। ନେଚର ବହୁତ ପରିବର୍ତ୍ତନ ହେବ ଆପଣଙ୍କର, ବହୁତ କିଛି ଜିନିଷକୁ ଆପଣ ପଜିଟିଭରେ ନେବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଗୁରୁଜନମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। କୌଣସି ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ବୁଡ଼େଇ ରଖିବେ। ଆପଣଙ୍କୁ ଆପଣଙ୍କର ସନ୍ତାନମାନଙ୍କର ବହୁତ ସାରା ସମ୍ମାନ ଏବଂ ଭଲ ପାଇବା ଆଜି ମିଳିବ। କୌଣସି ଘର ଯଦି ଆପଣ ବିକ୍ରି କରିବାକୁ ଚାହୁଁଥିଲେ ବା ଜମି ଜାଗା ଆଜି ବିକ୍ରି କରିବାକୁ ଚାହୁଁଥିଲେ, ଏହା ଆପଣଙ୍କ ପାଇଁ କିଛି ଶୁଭ ଫଳ ଦେବ। ଆପଣଙ୍କର ଜାଗା ବିକ୍ରିର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଆପଣଙ୍କର ଗୁରୁଙ୍କୁ ବହୁତ ସମ୍ମାନ ଦିଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ବହୁତ ଦ୍ୱନ୍ଦ୍ୱ ଭିତରେ ରହିବେ, ଖର୍ଚ୍ଚ ବହୁତ ଅଧିକ ବଢ଼ିଯିବ, ଆୟଠାରୁ ବ୍ୟୟ ବହୁତ ଅଧିକ ରହିବ, ସନ୍ତାନ କଷ୍ଟ ରହିଛି, ମନରେ ଉଦ୍ଭଟ ଚିନ୍ତା ଆସିବ, କର୍ମକ୍ଷେତ୍ରରେ ବାଧା ରହିଛି, ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ପରିସ୍ଥିତି ଆପଣଙ୍କର ଆୟତ୍ତ ଭିତରେ ରହିବ ନାହିଁ ଯଦି ଆପଣ ଠିକ୍ ଭାବରେ କିଛି କାର୍ଯ୍ୟ କରୁନାହାନ୍ତି। ବହୁତ ପୁରୁଣା ଅର୍ଥକୁ ନେଇ ସମସ୍ୟା ଦେଖାଦେବ, ବହୁତ ବାକିଆ ଟଙ୍କାକୁ ନେଇ କିଛି ବିବାଦ ଭିତରକୁ ଆପଣ ଆସିପାରନ୍ତି। ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେବ। ଲିଭର କିଡନୀର ସମସ୍ୟା ଯଦି ଥିଲା, ଏହା ଆପଣଙ୍କୁ ପୁଣି ଅସୁବିଧାରେ ପକାଇ ଦେଇପାରେ। ନୀତି ନିୟମ, ଖାଦ୍ୟ ପାନୀୟକୁ ଠିକ୍ ଭାବରେ ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆସିବ, ଘରୁ, ବାହାରୁ, ପରିବାରରୁ, ନିଜର ଅଫିସରୁ, ନିଜର ବିଜନେସ୍ ପ୍ଲେସ୍ରୁ, ନିଜର ଫ୍ରେଣ୍ଡ ସର୍କଲରୁ ବହୁତ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଅର୍ଥ ଆସିବ। ଖାଦ୍ୟ ବହୁତ ମନ ଭରି ଖାଇବେ, ପସନ୍ଦର ଖାଦ୍ୟ ଖାଇବେ। ଯାତ୍ରା ଶୁଭ ରହିବ। ବିଦେଶରୁ କିଛି ଖୁସି ଖବର ଆସିବ। ଆପଣଙ୍କର ମେଲ୍ ଚେକ୍ କରନ୍ତୁ, ଆପଣଙ୍କର କିଛି ଗୋଟେ ମୋବାଇଲକୁ ହଉ, କିଛି ଗୋଟେ ଭଲ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ଯଦି ଖେଳାଳି ଅଛନ୍ତି ବା ଆପଣଙ୍କର ଇଭେଣ୍ଟର କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ। ହୋଟେଲ ବିଜନେସ୍ ବହୁତ ଭଲ ରହିବ। ହୀରାର ବ୍ୟବସାୟ ଯଦି କରୁଛନ୍ତି, ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ଅଛି, କର୍ମରେ ମଧ୍ୟ ଉନ୍ନତି, ସବୁକିଛି ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଏତେ କାର୍ଯ୍ୟ କରିବେ ଯେ ଆପଣ ବିରକ୍ତି ହେଇଯିବେ, ନାଇଁ ଆଉ କାର୍ଯ୍ୟ କରିପାରିବେନି। ବହୁତ ବ୍ୟସ୍ତ ଭିତରେ ରହିବେ। ନିଜର କାର୍ଯ୍ୟ ଯେଉଁଟା ଆପଣଙ୍କର ପ୍ରଫେସନ୍, ଆଜି ସେଇଥିରେ ବହୁତ ବିଜି ରହିବେ। ଯେଉଁମାନେ ପୋଲିସ ଏବଂ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆସିବ। ଅନେକ ବାଧା ଦୂର ହେବ, ରୋଗରୁ ମୁକ୍ତି ପାଇବେ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ସନ୍ତାନ ସୁଖ ମିଳିବ, ଭାଗ୍ୟ ସାଥ ଦେବ, ଧନ ଆସିବ, କର୍ମ ସବୁଥିରେ ଆପଣଙ୍କ ପାଇଁ ଉନ୍ନତିରୁ ଉନ୍ନତି ରହିଛି। ଦିନ ଆପଣଙ୍କ ପାଇଁ ଏତେ ସୁନ୍ଦର ପ୍ରଶସ୍ତ, ଆପଣ କିଛି ବି କାର୍ଯ୍ୟ କରିପାରିବେ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣ ଲାଇମଲାଇଟ୍ରେ ରହିବେ। ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଅଧିକ ଆସିବ। ନୂତନ ଜବ୍ ଆପଣଙ୍କୁ ମିଳିପାରେ, ଟ୍ରାନ୍ସଫର ହୋଇପାରେ, ପ୍ରମୋସନ୍ ହୋଇପାରେ। ଆପଣଙ୍କୁ ଘରଠୁ ନେଇ ବାହାର ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ବହୁତ ବଡ଼ ବିବାଦର ଅନ୍ତ ଘଟିବ ଏବଂ ତା ସହିତ ମାଙ୍କର କଥାକୁ ଆଜି ଆପଣ ମାନିକି ଚଳିବେ। ମାଙ୍କର କଥାକୁ ଟାଳି ଦେବେନି, ମାଙ୍କୁ ଭଲ ପାଇବେ, ମାଙ୍କୁ ସମ୍ମାନ ଦେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର ଭାଗ୍ୟ ଚମକିବ। ବହୁତ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ଗୁଡ଼ାଏ ସମସ୍ୟାଥିରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଲିଗାଲ ସମସ୍ୟାରୁ ଆପଣ ବାହାରି ଆସିବେ। ଆପଣଙ୍କୁ କୌଣସି ଜାଗାରେ ବହୁତ ପୀଡ଼ା କଷ୍ଟ ଭିତରେ ଥିଲେ, ସେଇଟା ଶାରୀରିକ ପୀଡ଼ା ହେଉ, ମାନସିକ ପୀଡ଼ା ହେଉ, କିଛି ବି ପୀଡ଼ା ଥାଉ, ସେ ପୀଡ଼ାରୁ ଆପଣ ଆଜି ସମ୍ପୂର୍ଣ୍ଣ ଭାବରେ ଫ୍ରି। ଆପଣ କୌଣସି ଲାଗିବ ଯେମିତି ଆପଣ ଗୋଟେ ବନ୍ଧନରୁ ପୁରା ପିଞ୍ଜରରୁ ମୁକ୍ତି ପାଇଲେ, ସେମିତି ଆଜି ଫିଲ୍ କରିବେ। ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କଷ୍ଟ କ୍ଲେଶ ଦୂର ହେବ। ବିଦେଶରେ ଯଦି ଆପଣ କିଛି କଷ୍ଟ ପାଉଥିଲେ, ଆପଣ ସେଥିରୁ ଫ୍ରି ହୋଇଯିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସାହାଯ୍ୟ ସହଯୋଗ କରିବେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ। ସଂସାରରୁ ଆପଣଙ୍କୁ ଆଜି ଏତେ ନଲେଜ ମିଳିବ, ଯେଉଁଟାକି ଆପଣ ନିଜକୁ ସଜାଡ଼ିବା ସହିତ ବହୁ ଜଣକୁ ସଜାଡ଼ି ଦେବେ।
ଦିନ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି। IT ପ୍ରଫେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି, କିଛି ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବିଜନେସରେ ଲସ୍ ରହିବ, ଶିକ୍ଷା ବ୍ୟବସ୍ଥାରେ ବାଧା ସୃଷ୍ଟି ହେବ, ସନ୍ତାନକୁ ନେଇ ଟେନସନରେ ରହିବେ, ଦାମ୍ପତ୍ୟ ଜୀବନରେ କଳହ ଆସିବ, ସ୍ୱାସ୍ଥ୍ୟର କଷ୍ଟ ରହିବ, ଗଣ୍ଡଗୋଳ ଝଗଡ଼ା ପାଟି ପତି ପତ୍ନୀ ଭିତରେ ଦେଖା ଦେଇପାରେ ବା ସମସ୍ୟା ଆଗକୁ ବଢ଼ିପାରେ, ବିବାଦର ଘେର ଭିତରେ ରହିପାରନ୍ତି, କାହାର ସନ୍ଦେହ ଦୃଷ୍ଟିରେ ଆପଣ ରହିବେ, ଆପଣଙ୍କୁ କୌଣସି ଏଥିରେ ଫ୍ରି ହେଇପାରିବେନି, ଆଜି କମ୍ଫର୍ଟ ଜୋନ୍ ଭିତରେ ରହିପାରିବେ ନାହିଁ, ମନ ଯାହା ଚାହିଁବ ସେଥିରେ ବାଧା ଆସିବ, କୌଣସି କାର୍ଯ୍ୟ କଲାବେଳକୁ ସେଥିରେ କଷ୍ଟ ରହିଛି। ଆପଣଙ୍କର ଲିଗାଲ ସମସ୍ୟା, କୋର୍ଟର ବିବାଦ ଏବଂ ତା ସହିତ ଯଦି ଥିଲା ଏସବୁ ବିବାଦ ଥିଲା, ଏ ବିବାଦ ଆପଣଙ୍କୁ ଏତେଟା ଆଜି ଖୁସି ଦେଇପାରିବ ନାହିଁ, ବରଂ କିଛିଟା ଟେନସନ୍ ଭିତରକୁ ଆପଣ ଆସିବେ, ମନ ଅଶାନ୍ତ ରହିବ, ଟ୍ୟାକ୍ସର ସମସ୍ୟା ଦେଖା ଦେଇପାରେ। କୌଣସି ଜଳଯାତ୍ରା ଆଜି କରନ୍ତୁ ନାହିଁ। ମହିଳାମାନେ ରୋଷେଇ କରିବା ସମୟରେ ବା ଅଲଗା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ଅଗ୍ନିର ବିପଦ ରହିଛି, ଜଳର ମଧ୍ୟ ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ବିଜନେସ୍ ବହୁତ ଭଲ ହେବ, କିନ୍ତୁ ଆପଣ ଚାହୁଁନଥିବେ ବିବାହଘର ପ୍ରସ୍ତାବ, ଇଚ୍ଛା ନଥିବ ଯଦି ଆପଣଙ୍କର, ତେବେ ଆଜି ଦିନ ଗୋଟେ କିଛି ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ଇଚ୍ଛା ନଥିବ କିନ୍ତୁ ପ୍ରେସର ରହିବ ଆପଣଙ୍କ ଉପରେ, ସମସ୍ୟା ରହିବ ଆଜି ଆପଣଙ୍କ ପାଇଁ। ବିଜନେସରେ କିଛି ସମସ୍ୟା ଦେଖାଦେଇପାରେ, ଲୋନ୍କୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ, ମନ ଭିତରେ କିଛି ଅଶାନ୍ତି ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଉପୁଜିବ, ମନର କୌଣସି ଭାବନାକୁ ଆପଣ ପ୍ରକାଶ କରିବାରେ କଷ୍ଟ ଆସିବ, ଶିକ୍ଷା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, ପାରିବାରିକ ଅଶାନ୍ତି ବଢ଼ିବ, ବ୍ଲେମ୍ ହୋଇପାରନ୍ତି, ଶତ୍ରୁ ପୀଡ଼ା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଲଭ୍ ଲାଇଫରେ ଯେଉଁମାନେ ବିବାହ କରିନାହାନ୍ତି, ଲଭ୍ ଲାଇଫରେ ଧୋକା, ଝଗଡ଼ା, ଅଶାନ୍ତି ବା ତା ସହିତ ବଦନାମୀ କିଛି ମିଳିପାରେ, ଆପଣଙ୍କର ବ୍ରେକଅପ୍ ହୋଇପାରେ, ସନ୍ତାନ କଷ୍ଟ ରହିଛି। ଯେଉଁମାନେ ବେବି ତାଙ୍କର ହବାର ଅଛି, ମା ହବାର ଅଛି, ତ କେୟାରଫୁଲ୍ ରୁହନ୍ତୁ ଆଜି, ଅଗ୍ନିଠାରୁ ଦୂରେଇ ରୁହନ୍ତୁ, ଶତ୍ରୁ ପୀଡ଼ା ମିଳିବ, ଶତ୍ରୁ ସହିତ ବିଲକୁଲ ଲାଗିବେ ନାହିଁ, ଶତ୍ରୁ ତାଙ୍କ ଲାଗିକି ଯାଆନ୍ତୁ, ଆପଣ ଲାଗିଲେ ଶତ୍ରୁ ପୀଡ଼ା ବେଶୀ ହେବ। ମାନସିକ କଷ୍ଟ କିଛି ରହିଛି, ଡିଷ୍ଟର୍ବ ରହିବେ ଆଜି, ପେଟରେ ସମସ୍ୟା ଦେଖା ଦେଇପାରେ ବା ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।